କଣ ଅଭାବ ହେଲା ତୁ ମତେ କହିଲୁ ନେଇ ରେ ମୋ ମାଳିଆ ମାଇ।
ଦାଣ୍ଡରେ ଗଡିଯାଉଛି ମା, ବାପାର ଛାତିଫଟା ଚିତ୍କାର, ସ୍ତ୍ରୀର ଅବସ୍ଥା ନ କହିବା ଭଲ। ଘରର ଏକମାତ୍ର ପୁଅକୁ ଟାଙ୍ଗିଆରେ ହାଣି ଅତି ବିଭତ୍ସ ଭାବେ ହତ୍ୟା କରିଛି ନିଜର ସମ୍ପର୍କୀୟ ଭାଇ। ପରକୀୟା ପ୍ରୀତିକୁ ସନ୍ଦେହ କରି ସମ୍ପର୍କୀୟ ଭାଇର କୁରାଢ଼ୀ ଚୋଟରେ ଭାଇ ମୃତ। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଅଭାବନୀୟ କାଣ୍ଡ ଘଟିଯାଇଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସାମନ୍ତରାପୁରରେ। ଏହି ଗ୍ରାମର ଉମେଶ ସ୍ୱାଇଁଙ୍କ ଏକମାତ୍ର ପୁଅ ଗୌତମ ନିଜ ଘର ବାରିପଟକୁ ଶୌଚ ପାଇଁ ଯାଇଥିବା ବେଳେ ସମ୍ପର୍କୀୟ ଭାଇ ବିଷ୍ଣୁଚରଣ ସ୍ୱାଇଁ ଏକ କୁରାଢ଼ୀ ସାହାଯ୍ୟରେ ତାର ବେକକୁ ନୃଶଂସ ଭାବେ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ନାଇଁ, କାଲି ସେ ଆମ ଘରକୁ ଯାଇଥିଲେ, ସକାଳେ ଆଇଲେ, 3ଟା ବେଳକୁ ଖାଇଲେ, ଗଲେ ସଉଦା ଆଣିଲେ, ପରିବା ଆଣିଲେ, ଆଣିକି ଘରେ ଥୋଇଲେ। ମୁଁ ଚାହା ଦେଲି, ପିଇଲେ, ମୋ ସାଙ୍ଗରେ ଲୁଡୁ ଖେଳିଲେ। କହିଲେ ମୁଁ ଯାଉଛି ଝାଡ଼ା ଯିବି। ମୁଁ ତାଙ୍କ ସାଙ୍ଗରେ ଯାଇଥିଲି। ମୁଁ ଠିଆ ହେଇଛି ପୋଲ ଉପରେ, ସିଏ ଇଆଡ଼ୁ ଗଲା ଦୌଡ଼ିକି। ମୁଁ କହିଲି କୁଆଡ଼େ ଯାଉଛ? ନା ମୁଁ ବିଲକୁ ଯାଉଛି। ସିଏ ମୁଁ ଠିଆ ହେଇଛି, ସିଏ ବିଲକୁ ଯାଇଥିଲା ଝାଡ଼ା। ମୁଁ ଜାଣିନି ସିଏ ମାରିଦବ ବୋଲି। ସେ ଯେମିତି କୁରାଢ଼ି ଚୋଟ ପକେଇଲା, ମୁଁ ଦୌଡ଼ିକି ଗଲା ବେଳକୁ ମୁଁ ଏତେ ବାଟ ଯାଇପାରିଲିନି। ମୁଁ ଚିଲେଇକି ଡାକିଲା ବେଳକୁ ସେ ସେଇଠି ପକେଇ ଦେଇକି ଦୌଡ଼ିକି ପଳେଇ।
ସେପଟେ ମୃତ ଗୌତମଙ୍କ ବାପାଙ୍କ କହିବା ଅନୁଯାୟୀ ବିନା କାରଣରେ ତାଙ୍କ ପୁଅକୁ ହାଣି ହତ୍ୟା କରାଯାଇଛି।
ଖାଲି ଆମର କଳିକଜିଆ ମୋଟେ କିଛି ନାହିଁ। ସିଏ କେବଳ ଯେବେ କାମକୁ ଯାଏ, ତା ସ୍ତ୍ରୀ ଆସି ଆମ ପୁଅକୁ କହେ, ନନା ଟିକେ ଫୋନ୍ କଲ, କାହିଁ ଏପର୍ଯ୍ୟନ୍ତ ଡେରି ହେଲା? ଇଏ ସେଇଠୁ ଫୋନ୍ କରି ପଚାରିବ, ଆରେ ଏତେବେଳେ କ'ଣ ହେଲାଣି, ସେ ଘରେ ଫୋନ୍ ଖୋଜୁଛନ୍ତି ତୋତେ। ନା ହଁ ମୁଁ ଯାଉଛି। ଯେବେ ପୁଅ ନଥବ, ବୋଉକୁ ଆସିକିରି କହିବ ଟିକେ ଫୋନ୍ କଲ।
କିଏ ସେ?
ସେଇ ବୋଉ ଆସିକି ତାରି ବୋଉ କହିବ, ସେ ଯୋଉ ପିଲା ମାରିଛି ତାରି ସ୍ତ୍ରୀ ଆସି ପଚାରିବ, କହ ସେ କାମକୁ ଯାଇଛନ୍ତି ଟିକେ କହିଲ।
ଯିଏ।
ସେ ପୁତୁରା, ବଡ଼ ଭାଇର ପୁଅ।
ତେବେ ଘଟଣାସ୍ଥଳରେ ଗତକାଲି ରାତିଠାରୁ ଟାଙ୍ଗୀ ପୁଲିସ ପହଞ୍ଚିବା ସହ ଅଭିଯୁକ୍ତ ଭାଇ ଓ ତାର ସ୍ତ୍ରୀକୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ଗୌତମ ସ୍ୱାଇଁକୁ ହୁଣ୍ଡା ଓରଫ ବିଷ୍ଣୁଚରଣ ସ୍ୱାଇଁ ଟାଙ୍ଗିଆରେ ହାଣିକି ହତ୍ୟା କରିଅଛନ୍ତି। ଇଏ ଘଟଣାରେ ସିଏ ଯାହା କହିବା କଥା ଯେ ତାଙ୍କୁ ବି ଗିରଫ କରାଯାଇ ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ କହିବା କଥା ଯେ ସେମାନଙ୍କୁ ଇଏ ଖରାପ ବ୍ୟବହାର ପ୍ରଦର୍ଶନ କଲା ବୋଲି ସେଇ ରାଗ ରଖି ତାକୁ ସେମାନେ ଡାକିକି ହତ୍ୟା କରିଛନ୍ତି, ନିର୍ମମ ଭାବରେ ହତ୍ୟା କରିଅଛନ୍ତି।
ଅଭିଯୁକ୍ତ ବିଷ୍ଣୁର ସ୍ତ୍ରୀ ସହିତ ସମ୍ପର୍କୀୟ ଭାଇ ଗୌତମର ଅନୈତିକ ସମ୍ପର୍କ ଥିବା ସନ୍ଦେହରେ ସେ ଗୌତମକୁ ହତ୍ୟା କରିଛି ବୋଲି ଗୌତମର ସ୍ତ୍ରୀ ଗୀତାଞ୍ଜଳି ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଅଧିକ ତଦନ୍ତ କରୁଥିବା ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା କହିଛନ୍ତି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।